ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଦେଉଳି ପଞ୍ଚୁଘଣ୍ଟାଠାରେ ଥିବା ନନ୍ଦିନୀ ଗୋଶାଳା ଦ୍ୱାରା ଗୋଷ୍ଠାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଗାଈକୁ ହିନ୍ଦୁ ସମାଜରେ ଗୋମାତା ବୋଲି ସମ୍ବୋଧନ କରାଯାଉଥିବା ବେଳେ ଏବେ ଏହାକୁ କିଛି ଅସାଧୁ ବ୍ୟକ୍ତି କଂସେଇ ହାତରେ ଟେକି ଦେଉଛନ୍ତି। ତେଣୁ ଏଥିରୁ ନିବୃତ୍ତ ରହି ଘରେ ଘରେ ଗାଈକୁ ପାଳନ କରିବା ସହିତ ତାହାକୁ ପୂଜା କରିବା ପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଗୋମାତାଙ୍କର କ୍ଷୀର ଦେହ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥିବା ବେଳେ ତାହାର ଗୋବର ମଧ୍ୟ ଚାଷ କାର୍ଯ୍ୟ ପାଇଁ ଉପଯୋଗୀ। ମାତ୍ର ଲୋକମାନେ ଏହାକୁ ଠିକ୍ ବୁଝି ନପାରି ବାର୍ଦ୍ଧକ୍ୟ ଅବସ୍ଥାରେ ଗାଈଗୁଡ଼ିକୁ କଂସାଇ ହାତରେ ବିକି ଦେଉଛନ୍ତି। ତେଣୁ ଏହାକୁ ନେଇ ମଞ୍ଚାସୀନ ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଜଳେଶ୍ୱର ସହର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗୋରୁ ଗାଈ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। ତେଣୁ ଏହାକୁ ରୋକିବା ସହିତ ଏକ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେଣୁ ଓଡ଼ିଶା ରାଜ୍ୟରେ 40ଟି ଗୋଶାଳା ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ମାତ୍ର ଗୋଶାଳା ରହିଛି। ତେଣୁ ଜଳେଶ୍ୱରରେ ଆଉ ଗୋଟିଏ ଗୋଶାଳା ଆବଶ୍ୟକ ଥିବାରୁ ରାଜ୍ୟ ସରକାର ଏଥିପାଇଁ ଏକ ଜାଗା ଯୋଗାଇ ଦେବାକୁ ସମିତି ଦ୍ୱାରା ନିବେଦନ କରାଯାଇଛି।
ଗୋଶାଳା ଜଳେଶ୍ୱର ଏକ ନିତାନ୍ତ ଆବଶ୍ୟକ ମନେ କରୁଛୁ। ଦୀର୍ଘ ସମୟ ଧରିକି ଓଡ଼ିଶାରୁ ଯେଭଳି ଭାବରେ ଗୋ ସମ୍ପଦକୁ ବେଆଇନ ଭାବରେ ଚାଲାଣ କରାଯାଉଛି, ସେ ଚାଲାଣକୁ ପ୍ରତିହତ କରିବା ପାଇଁ ଯେତେବେଳେ ଯେତେବେଳେ ସାମାଜିକ ସଂଗଠନ ଓଡ଼ିଶାରେ, ଓଡ଼ିଶା ସୀମାନ୍ତବର୍ତ୍ତୀ ଲଖନନାଥ ଆଉ ଜଳେଶ୍ୱରରେ ଯେତେବେଳେ ପ୍ରତିବାଦ ତିଆରି କରିଛନ୍ତି, ସେତେବେଳେ ଗୋ ସମ୍ପଦମାନେ ଅସୁରକ୍ଷିତ ରହୁଥିବାରୁ ତାଙ୍କୁ ଓଡ଼ିଶାର ବାଲେଶ୍ୱରଠାରେ ଥିବା ଗୋପାଳନ ଆଶ୍ରମକୁ ପଠାଇବା ପାଇଁ ପଡ଼ୁଛି। ଦୀର୍ଘ 50 କିଲୋମିଟର ଗୋ ଆଶ୍ରମକୁ ଯିବା ପାଇଁ ହେଲେ ବହୁତ ସାଧନର ଆବଶ୍ୟକତା ପଡ଼ୁଛି। ତେଣୁ ଜଳେଶ୍ୱର ଭଳି ଏକ ସୀମାନ୍ତ ଜାଗାରେ ଗୋଶାଳାର ଆବଶ୍ୟକତା ଥିବାରୁ ଏ କିଛି ସହୃଦୟ ବ୍ୟକ୍ତିମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଗୋଶାଳା ତିଆରି ହେଉଛି, ତାର ଶୁଭାରମ୍ଭ ଆଜି ହେମନ୍ତ ସାର୍ଙ୍କ ସଭାପତିତ୍ୱରେ ତିଆରି ହେଉଛି। ଆଉ ଏଇଟା ଆଗାମୀ ଦିନରେ ଗୋ ସମ୍ପଦର ସୁରକ୍ଷା କରିବା ପାଇଁ ଏକ ବିରାଟ ବଡ଼ ମାନେ ଗୋଶାଳା ତିଆରି ହେବ ଆଉ ଏ ଅଞ୍ଚଳ ଗୋ ସମ୍ପଦ ସୁରକ୍ଷିତ ରହିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।